ନମସ୍କାର ଦର୍ଶକ ବନ୍ଧୁ, ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ପବିତ୍ର କାର୍ତ୍ତିକ ମାସ ବିଷୟରେ। କାର୍ତ୍ତିକ ମାସକୁ ପବିତ୍ର ମାସ ବୋଲି କୁହାଯାଏ। ଏହାକୁ ଧାର୍ମିକ ମାସ ବୋଲି କୁହାଯାଏ। ଧାର୍ମିକ ଦୃଷ୍ଟିକୋଣରୁ ଏହି ମାସର ଅନେକ ମହତ୍ତ୍ୱ ଲୁଚି ରହିଛି। ଏହି ମାସରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରାଯାଏ। ଏହା ସହିତ ଏହି ମାସରେ ତୁଳସୀ ପୂଜାର ଅନେକ ମହତ୍ତ୍ୱ ରହିଥାଏ। ପବିତ୍ର ନଦୀରେ ସ୍ନାନ କରିଲେ ଓ ଦାନ ଧନ୍ୟ କରିଲେ ପୁଣ୍ୟ ମିଳିଥାଏ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମଧ୍ୟ ଏହି ମାସଟି ଭଲ ହୋଇଥାଏ। ଏହି ମାସରେ ଖାଇବା ପିଇବାର କିଛି ବିଶେଷ ମହତ୍ତ୍ୱ ରହିଛି। ଏହି ମାସରେ କେଉଁ ଜିନିଷ ଖାଇବା ଉଚିତ ଏବଂ କେଉଁ ଜିନିଷ ଠାରୁ ଦୂରେଇ ରହିବା ଉଚିତ, ତାହା ଆମେ ଜାଣିବା ଦରକାର। ଏହାଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ହୋଇଥାଏ। ତେବେ କାର୍ତ୍ତିକ ମାସରେ ମାଛ, ମାଂସ, ଆମିଷ ସେବନ ଭଲ ନୁହେଁ। ଏହା ହେଉଛି ଧର୍ମ ମାସ, ତ ସେଥିପାଇଁ ଏହି ମାସରେ ଆମିଷ ନିଷେଧ। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ଜଳରେ ରୁହନ୍ତି, ସେଥିପାଇଁ ଏହି ମାସରେ ମାଛ ଖାଇବା ଅନୁଚିତ। ଆଷାଢ଼ ମାସରେ ବାତ୍ୟା, ବନ୍ୟା ଯୋଗୁଁ ଜଳ ଦୂଷିତ ହୋଇଥାଏ। ତା ହେତୁ ସେହି ଜିନିଷକୁ ସେବନ କଲେ ମଣିଷ ଅସୁସ୍ଥ ହୋଇପାରେ। ତେଣୁ କାର୍ତ୍ତିକ ମାସରେ ମାଛ ଖାଇବା ଉଚିତ ନୁହେଁ ଏବଂ କାର୍ତ୍ତିକ ମାସରେ ହରଡ଼ ଡାଲି ଓ ଚଣା ଡାଲି ସେବନ ଭଲ ନୁହେଁ। ଏହି ଡାଲି ସେବା ଦ୍ୱାରା ପେଟର ସମୁଦାୟ ରୋଗ ହୋଇଥାଏ ଏବଂ କାର୍ତ୍ତିକ ମାସରେ ଏହି ସେବନ ଉଚିତ ନୁହେଁ। ଥଣ୍ଡା ପାଣି ପିଇବା ଉଚିତ ନୁହେଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।